ଆଜିଠୁ ରାଜ୍ୟରେ ଖୋଲୁଛି ବୈଷୟିକ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ମୁକ୍ତ ପରିବେଶରେ ଶିକ୍ଷାଦାନ ପାଇଁ ବ୍ୟାପକ ପଦକ୍ଷେପ। ପୁଣି ଶ୍ରେଣୀଗୃହ ପଢ଼ାକୁ ନେଇ ଉତ୍ସାହ। 16ରୁ ଖୋଲିବ କଲେଜ, ୟୁନିଭର୍ସିଟି। କୋଭିଡ ଗାଇଡଲାଇନ ଭିତରେ ଆଜିଠୁ ଖୋଲିବ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ସକାଳ 6ରୁ ସନ୍ଧ୍ୟା 6 ଯାଏ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି। ବିଏମ୍ସି ଅଞ୍ଚଳର ମନ୍ଦିର ବାଦ। ସାମୁଦ୍ରିକ ନିରାପତ୍ତା ଓ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଖୋଲା ବିତର୍କ। ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବହେଳିତ ଅବସ୍ଥାରେ ଖଲିକୋଟ ମହାବିଦ୍ୟାଳୟ। ମିଳୁଛି ମାନ୍ୟତା ପରେ ମାନ୍ୟତା, ମାତ୍ର ବଦଳୁନି ସ୍ଥିତି। ପାଠ ପଢ଼ାଇବା ଲାଗି ଅନେକ ବିଭାଗରେ ନାହାନ୍ତି ଜଣେ ହେଲେ ଅଧ୍ୟାପକ। ଖାଲି ପଡ଼ିଛି 50%ରୁ ଅଧିକ ପଦବୀ। ଆଷାଢ଼ ଯାଇ ସରିବାକୁ ବସିଲାଣି ଶ୍ରାବଣ, ତଥାପି ହେଲାନି ଭଲ ବର୍ଷା। କେଉଁଠି ପୋଡ଼ିବାକୁ ବସିଲାଣି ତଳି ତ ଆଉ କେଉଁଠି ରୁଆ କାମ ଅଧା। କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। କନ୍ଧମାଳ ଓ ଆଠଗଡ଼ରୁ ଦେଖିବା ରିପୋର୍ଟ। ନାକେଦମ କଲେଣି ବଣୁଆ ହାତୀପଲ। କ୍ଷେତରେ ନଷ୍ଟ କରୁଛନ୍ତି ଫସଲ, ଜନବସତିରେ ପଶି ଭାଙ୍ଗୁଛନ୍ତି ଘରଦ୍ୱାର। କରଞ୍ଜିଆ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଚମ୍ପୁଆର 25 ଟିକିଆ ହାତୀପଲ। ସୁନ୍ଦରଗଡ଼ରେ ବି ସମାନ ସ୍ଥିତି। ଏବଂ ସଫଳ ହେଲା ଆଇଏନ୍ଏସ୍ ବିକ୍ରାନ୍ତର ପ୍ରଥମ ସମୁଦ୍ର ଯାତ୍ରା। ନୌସେନାର ସୂଚନା, ପରୀକ୍ଷଣ ସନ୍ତୋଷଜନକ, ପୂରଣ କରିଛି ଯୋଗ୍ୟତା ମାନଦଣ୍ଡ। ଦେଶରେ ନିର୍ମିତ ଓ ବିକଶିତ ସବୁଠୁ ବଡ଼ ଯୁଦ୍ଧ ବିମାନ ବାହକ ଜାହାଜ।